ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଏହି ଉପପାଦ୍ୟକୁ ପ୍ରମାଣ କରିବା। ତେଣୁ ପ୍ରଥମେ ଦତ୍ତ କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜର ତିନି କୋଣ। ତେଣୁ ଗୋଟେ ତ୍ରିଭୁଜ ତିଆରି ଅଙ୍କନ କରିଦେବା। ଗୋଟିଏ ତ୍ରିଭୁଜ ଅଙ୍କନ କରିଦେଲେ, ଏଇଟା ଗୋଟେ ତ୍ରିଭୁଜ ଯଦି ହୁଏ, ସେ କହୁଛି ଏଇଟା ଗୋଟେ ତ୍ରିଭୁଜ। ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ। ଆଉ ଗୋଟେ ତ୍ରିଭୁଜ ନେବା। ଆଉ ଗୋଟେ ତ୍ରିଭୁଜ ନେଲେ, ତେଣୁ ସେ କହିଛି ଏଟାକୁ ନାମକରଣ କରିଦେବା ABC ତ୍ରିଭୁଜ, ଏଟାକୁ ନାମକରଣ କରିବା DEF ତ୍ରିଭୁଜ। ତେଣୁ ଏଇ ଦୁଇ ତ୍ରିଭୁଜ ସେ କହିଛି ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ, ଅର୍ଥାତ୍ ଏ କୋଣ ସହିତ ଡି କୋଣ, ବି କୋଣ ସହିତ ଇ କୋଣ, ସି କୋଣ ସହିତ ଏଫ୍ କୋଣ ସମାନ। ତେଣୁ ଯେତିକି ଦେଇଥିବ ସେଇଟା ହେଉଛି ଦତ୍ତ। ଦତ୍ତରେ କ'ଣ ଲେଖାଯିବ ନା ଦତ୍ତରେ ଲେଖାଯିବ ତ୍ରିଭୁଜ ABCର ଏବଂ ତ୍ରିଭୁଜ DEF ମଧ୍ୟରେ ଏ କୋଣ ସହିତ ଡି କୋଣ, ବି କୋଣ ସହିତ ଇ କୋଣ, ସି କୋଣ ସହିତ ଏଫ୍ କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ତେଣୁ ଏଇଟା ପ୍ରମାଣ କରତେ ଦେଇଛି। ଏଇଟା ପ୍ରମାଣ କରତେ ଦେଇଛି ମାନେ ଏଇଟା ହେବ ପ୍ରାମାଣ୍ୟ। ଯେଉଁଟା ପ୍ରମାଣ କରତେ ଦେଇଥିବ ସେଇଟା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହିଛି ନା ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି, ଅର୍ଥାତ୍ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, DEF, ଏ ଦୁଇଟା ତ୍ରିଭୁଜ ସଦୃଶ ହୁଅନ୍ତି। ଏଇଟା ପ୍ରମାଣ। ପ୍ରମାଣ ପରେ ଆମେ ଅଙ୍କନ କରିବା। କ'ଣ କରିବା ନା ଅଙ୍କନ। ଅଙ୍କନରେ କ'ଣ କରିବା ନା AB ରେଖାଖଣ୍ଡ ଉପରେ ଗୋଟେ ବିନ୍ଦୁ ନେବା, ଯେଉଁଟାକି ତାକୁ ନାମକରଣ କରିବା ଏକ୍ସ ବିନ୍ଦୁ, ଏବଂ AC ଉପରେ ଆଉ ଗୋଟେ ବିନ୍ଦୁ ନେବା ୱାଇ ବିନ୍ଦୁ। ଯେମିତିକି BC ସମାନ୍ତର XY ହେବେ। କ'ଣ ନା XY ସହିତ ସମାନ୍ତର BC ହେବେ ଏବଂ AXB ଅର୍ଥାତ୍ ଏ ପରେ ଏକ୍ସ, ଏକ୍ସ ପରେ ବି ରହିବ ଏବଂ AYC ଅର୍ଥାତ୍ ଏ ପରେ ୱାଇ ରହିବ, ୱାଇ ପରେ ସି ରହିବ। ତେଣୁ ଆମେ ଏଠି କ'ଣ କଲେ ନା XY ସମାନ୍ତର BC ହେବେ ଅଙ୍କନରେ, ଆଉ AX ସହିତ DE ସମାନ୍ତର କ'ଣ ସମାନ ହେବେ, ତାଙ୍କର ଦୈର୍ଘ୍ୟ ସମାନ। AX ଯଦି ଏ ବିଟା DE ଠାରୁ ବଡ଼ ହେଲା, ଆମେ କ'ଣ ନେବା ଅଙ୍କନରେ? ଅଙ୍କନରେ ନେବା ଯେ ଏ ବିଟା ଯଦି DE ଠାରୁ ବଡ଼ ହେଲା, ଅର୍ଥାତ୍ DEଟା ଛୋଟ, ଏ ବିଟା ବଡ଼, ତାହେଲେ କ'ଣ ହେବ ନା ତାହେଲେ ଆମେ ଅଙ୍କନ କରିଛେ, ଅଙ୍କନ ଅନୁସାରେ AX is equal to DE। କ'ଣ ହେବ ନା AX is equal to DE ହେଲା। ସେଥିପାଇଁ ଆମେ ଅଙ୍କନ କରିଛେ। ଅଙ୍କନ ସରିଲା, ଅଙ୍କନ ପରେ ପ୍ରମାଣ କରିବା। ବର୍ତ୍ତମାନ ପ୍ରମାଣ କରିବା। XY ସମାନ୍ତର BC ଅଛି। ତେଣୁ ଦେଖ ଏଇ କୋଣଟା ଆଉ ଏଇ କୋଣଟା ଯଦି XY ସମାନ୍ତର BC ହେଲା ଆଉ ଏ ବି ଯଦି ଛେଦକ ହୁଏ ନା ଏଇ କୋଣଟା AXY କୋଣ ଆଉ ବି କୋଣଟା ଏଇଟା କ'ଣ ହେବେ? କୋଣ AXY is equal to କୋଣ ବିଟା ସମାନ ହେବେ। କି କୋଣ? ଏଇଟା ହେଉଛି ଅନୁରୂପ କୋଣ, ଅନୁରୂପ କୋଣ। ଏବଂ ଦେଖ ଦତ୍ତରେ କ'ଣ ଅଛି ନା ଦତ୍ତରେ ଅଛି ବି କୋଣ ସହିତ ଇ କୋଣ ସମାନ। ଯଦି ଆମର ବି କୋଣ ସହିତ XY କୋଣ ସମାନ ହେଇଗଲା, ତେବେ XY ସହିତ କୋଣ AXY ସହିତ କିଏ ସମାନ ହେବ ନା ଇ କୋଣଟା ସମାନ ହେବ। କାହିଁ ଦତ୍ତରେ ଦିଆହେଇଛି ଯେ ବି କୋଣ ସହିତ ଇ କୋଣ ସମାନ ବୋଲି। ବର୍ତ୍ତମାନ ସେହିପରି ପ୍ରମାଣ କରାଯାଇପାରିବ ଯେ କିସ କ'ଣ ପ୍ରମାଣ କରିବା ନା AY ଏକ୍ସଟା, ସରି, AY ଏକ୍ସଟା କେଉଁ କୋଣ ସହିତ ସମାନ ହେବ ନା ଏଫ୍ କୋଣ ସହିତ। ସେହିପରି ଏଠି ଲେଖିଦେବ, ସେହିପରି ପ୍ରମାଣ କରାଯାଇପାରେ ଯେ AY X କୋଣଟା ଏଫ୍ କୋଣ ସହିତ। ବର୍ତ୍ତମାନ ତ୍ରିଭୁଜ AXY ଓ ତ୍ରିଭୁଜ DEF ମଧ୍ୟରେ, XY ଓ DEF ମଧ୍ୟରେ ଦେଖିବା ଯେ ଦେଖ ଏ କୋଣ ସହିତ ଡି କୋଣ ସମାନ, କୋଣ ଏ ସହିତ କୋଣ ଡି ସମାନ ଦତ୍ତରେ ଦେଇଛି। ଆଉ ଦେଖ AXY ସହିତ DEF ସମାନ, କ'ଣ AXY ସହିତ DEF କୋଣ ସମାନ। ଏଠି ପ୍ରମାଣ କରିଛେ AXY ସହିତ DEF ଅର୍ଥାତ୍ ଇ କୋଣ ଲେଖିଦେବା, AXY ସହିତ କୋଣ ଇ କୋଣଟା ସମାନ ହେବ। ଆଉ କ'ଣ ନା AX ସହିତ DE, ଏଇଟା ଅଙ୍କନରୁ ପ୍ରମାଣ କରିଛେ, AX ସହିତ DE ସମାନ। ତେଣୁ ଏଇଟା କୋଣ କୋଣ ବାହୁ କ କ ବା ସର୍ବସମତା ଅନୁସାରେ ତ୍ରିଭୁଜଟି ସର୍ବସମ ହେଇଯିବ। AXY ସର୍ବସମ ହେବେ ତ୍ରିଭୁଜ DEF କ କ ବା ସର୍ବସମତା ଅନୁସାରେ। ଯଦି ଏ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ ତେବେ ତାଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହେବ, ଅର୍ଥାତ୍ AY is equal to DF। ତେଣୁ ଆମେ ଲେଖିପାରିବା AY is equal to DF, ଏମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହେବ। AY by is equal to DF, ଏଟା DF। ତାପରେ ବର୍ତ୍ତମାନ ଦେଖ ଲକ୍ଷ୍ୟ କର ABC ତ୍ରିଭୁଜର, ତ୍ରିଭୁଜ ABCରେ କ'ଣ ଅଛି? XY ସମାନ୍ତର BC ଅଛି। ଯଦି XY ସମାନ୍ତର BC ଅଛି ତେବେ ଉପପାଦ୍ୟ ଆମର ଥେଲିସ୍ ଉପପାଦ୍ୟର ଅନୁସିଦ୍ଧାନ୍ତ ଅନୁସାରେ ଆମେ ଲେଖିପାରିବା AB by AX is equal to AC by AY। ଏଇଟା କାହିଁକି ଲେଖିଲେ ନା ଥେଲିସ୍ ଉପପାଦ୍ୟର ଅନୁସିଦ୍ଧାନ୍ତରେ ଅଛି। ତେଣୁ ଯଦି ଏତିକି ଲେଖିପାରିବା ଆମେ AB by AX ବଦଳ କେତେ ପାଇଛେ? ଦେଖ AX ବଦଳ ଆମେ ପାଇଛେ DE ଅଙ୍କନ ଅନୁସାରେ, ଆଉ AC ବଦଳ କେତେ ପାଇଛେ? AY is equal to, sorry, AY AC by AY, AY is equal to ଆମେ DF ପାଇଛେ। ଏଠି AY is equal to DF, AY is equal to DF ର ଦୈର୍ଘ୍ୟ ସମାନ। ତେଣୁ ଆମେ ଏତିକି ଲେଖି ସାରିଲେ ବର୍ତ୍ତମାନ କ'ଣ ହେବ ନା ସେହିପରି ପ୍ରମାଣ କରାଯାଇପାରେ ଯେ ସେହିପରି ସେହିପରି ଆମେ ପୂରଣ କରିବା ଯେ ଦେଖ, ଏଠି AB by DE, AB by DE ହେଲା, AC by DF ହେଲା। ତେମିତି AB by DE is equal to BC by EF ଲେଖିପାରିବା। କ'ଣ ନା AB by DE is equal to BC by EF, ଏମିତି ପ୍ରମାଣ କରିପାରିବା। ଯଦି ଏତିକି ହେବ, ଏଇଟା ଯଦି ଇକ୍ୱେସନ୍ 1 ନେବା, ଯଦି ଇକ୍ୱେସନ୍ 2 ନେବା, ବାମ ପାଖ ସମାନ ହେଇଯାଇଛି, ତେଣୁ ଡାହାଣ ପାଖ ସମାନ ହେବ AC by DF is equal to BC by EF। ହଁ, AB by DF is equal to AC by DF is equal to BC by EF is equal to କେତେ? AB by DE। ତାହେଲେ AB by DE ଆମର ଦୈର୍ଘ୍ୟର ଅନୁପାତ ସମାନ ହେଇଗଲା। ଆଉ ଦତ୍ତରେ କ'ଣ ଅଛି ନା ଏ କୋଣ ସହିତ ଡି କୋଣ ସମାନ, ଆଉ ବି କୋଣ ସହିତ ଇ କୋଣ ସମାନ, ଆଉ ସି କୋଣ ସହିତ ଏଫ୍ କୋଣ ସମାନ। ତେଣୁ ଦେଖ, ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ଆଉ କୋଣ ଗୁଡ଼ିକ ଅନୁରୂପ କୋଣର ଦୈର୍ଘ୍ୟ ଗୁଡ଼ିକ ସମାନ ହେଇଗଲା। ତେଣୁ ତ୍ରିଭୁଜ ଦୁଇଟି ସଦୃଶ ହେବେ, ଅର୍ଥାତ୍ ଆମର ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହେବେ। ଯଦି ତ୍ରିଭୁଜ ABC ଆଉ ତ୍ରିଭୁଜ DEF ହେଇଗଲା, ତାମାନେ ଆମେ ପ୍ରମାଣିତ ହେଇଗଲା। ଦେଖ, ଏଠି ଯେତିକି ଥିଲା ପ୍ରାମାଣ୍ୟରେ ସେତିକି ଆମେ ପ୍ରମାଣିତ କରିଦେଲେ, ଅର୍ଥାତ୍ ଆମେ ପ୍ରୁଭ୍ଡ ଲେଖିପାରିବା, ପ୍ରୁଭ୍ଡ, ପ୍ରମାଣିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଏହିଭଳି ମ୍ୟାଥ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।